ନା ନ ନେଇ ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, କିଛି ଲୋକ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ପଚାରିଲେ ପ୍ରଶ୍ନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥାଇ ରାଜ୍ୟର କେତେ ଛାତ୍ରଛାତ୍ରୀଙ୍କୁ ଦେଇଛ ସ୍କଲାରସିପ୍? ସମ୍ବଲପୁରରେ ବିଜୁ ଶ୍ରମିକ ସାମୁଖ୍ୟକୁ ସମ୍ବୋଧନ ବେଳେ କଲେ ଟାର୍ଗେଟ। ଶ୍ରମିକଙ୍କର ମଜୁରୀ ବଢ଼ାଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜୁ ଜନତା ଦଳରେ ସାମିଲ ହେଲେ ଉତ୍ତର ଭୁବନେଶ୍ୱରର ବିଜେପି ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକଙ୍କ ତରଫରୁ ସ୍ୱାଗତ କଲେ ସାଂସଦ ଡକ୍ଟର ସସ୍ମିତ ପାତ୍ର। ନବୀନଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ। ନବୀନ ନିବାସରେ ପହଞ୍ଚିଲେ ବିଜେଡି ବିଧାନସଭା ପ୍ରାର୍ଥୀ। ଟିକେଟ୍ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ନେଲେ ନିର୍ବାଚନ ଜିତିବାର ଗୁରୁମନ୍ତ୍ର। ଘରକୁ ଘର ବୁଲି ଲୋକଙ୍କର ସମସ୍ୟା ବୁଝି କରିବେ ସମାଧାନ। ନବୀନ ପଟ୍ଟନାୟକଙ୍କର ବିକାଶ କାମକୁ ଆଗକୁ ନେବା ପାଇଁ କରିବେ ପ୍ରୟାସ। ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ପ୍ରଚାରରେ ପିଲାଙ୍କୁ କରୁଛି ସାମିଲ। ସରକାରୀ ଅଫିସରେ ସଭା ଆୟୋଜନ। ପୁଣି ବିଜେପି ବିରୋଧରେ ଫେରାଦ ହେଲେ ବିଜେଡି ପ୍ରତିନିଧି ଦଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲେ ଦାବିପତ୍ର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ। ବିଜେପିରେ ତୁଟୁନି ଟିକେଟ୍ ଟେନସନ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ନିର୍ବାଚନ ମଣ୍ଡଳୀରେ ସଞ୍ଜଳି ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ନାଚ ଗୀତ ମାଧ୍ୟମରେ ଅଭିନବ ପ୍ରତିବାଦ। ପରିବାରବାଦ ରାଜନୀତିକୁ ବିରୋଧ। ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ଦାବି। ଅସହ୍ୟ ଗରମ। ଦିନ 11:30 ସୁଦ୍ଧା 46 ଡିଗ୍ରୀ ଉପରେ ଚାରି ସହର। ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 41 ଡିଗ୍ରୀର ତାତି। ଭୁବନେଶ୍ୱରରେ ପାରା ଛୁଇଁଲା 40.7। ଝାଞ୍ଜି ପବନ ଏବଂ ଗୁଳୁଗୁଳିରେ ଭାଜି ହେଲେଣି ଲୋକେ। 3 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ। କିଛି ସ୍ଥାନରେ କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଛତିଶଗଡ଼ ଦାନ୍ତେୱାଡ଼ା କୋଡେନାର ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଓଲଟିଲା ସୁରକ୍ଷାକର୍ମୀଙ୍କ ବସ୍। 10 ଯବାନ ଆହତ। ନିର୍ବାଚନ ଡ୍ୟୁଟି ସାରି ଫେରୁଥିବା ବେଳେ ଅଘଟଣ। ଗୋରୁପଲ ପଶିଯିବାରୁ ନିୟନ୍ତ୍ରଣ ହରାଇଲା ବସ୍।